ରାୟଗଡ଼ା ସହରର ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ଓଡ଼ିଶା ସରକାରଙ୍କର ବାଣିଜ୍ୟ, ପରିବହନ, ଖଣି, ଷ୍ଟିଲ୍ ମନ୍ତ୍ରାଳୟର ମନ୍ତ୍ରୀ ବିଭୂତି ଭୂଷଣ ଜେନା ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦାନ କରିଥିଲେ। ସେ ତାଙ୍କ ପ୍ରତିକ୍ରିୟା ପ୍ରକାଶ କରି କହିଥିଲେ ଯେ ବିକଶିତ ଭାରତ ବିକଶିତ ଓଡ଼ିଶାର ପରିକଳ୍ପନା କରି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସରକାରଙ୍କ ଦ୍ୱାରା 2,90,000 କୋଟି ଟଙ୍କା ବଜେଟ୍ 2024-25 ଉପସ୍ଥାପନା କରାଯାଇଛି। କାର୍ଯ୍ୟକ୍ରମ ବ୍ୟୟ 1,70,000 କୋଟି ଟଙ୍କାର ରଖାଯାଇଛି। ସବୁ ଯୋଜନା କାର୍ଯ୍ୟକାରୀ କରାଯିବ। ଆଗାମୀ ଦିନରେ ରାୟଗଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉଛି ବୋଲି ଘୋଷଣା କରିଥିଲେ। ରାୟଗଡ଼ାରେ ରେଳ ଡିଭିଜନ ଗଠନ କରାଯିବ, ଚାଷୀମାନଙ୍କ ପାଇଁ ଜଳସେଚନ ପ୍ରକଳ୍ପ କରାଯିବ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ନିଯୁକ୍ତିର ସୁଯୋଗ ମିଳିବ। ମିଲେଟ୍ ହବ୍ରେ ପରିଣତି କରିବା, ସାମାଜିକ ଓ ଅର୍ଥନୈତିକ ବିକାଶରେ ଉନ୍ନତି ଆଣିବା ଏହି ଯୋଜନାରେ ମୂଳ ଲକ୍ଷ୍ୟ ବୋଲି ଖଣି ଖାଦାନ ମାଫିଆ ପୂର୍ଣ୍ଣଚ୍ଛେଦ ପକାଯିବ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ ସମ୍ମିଳନୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ବିକଶିତ ଭାରତ ବିକଶିତ ଓଡ଼ିଶାର ପରିକଳ୍ପନା ପାଇଁ କେନ୍ଦ୍ର ବଜେଟ୍ ଏବଂ ରାଜ୍ୟ ବଜେଟ୍ ଉପସ୍ଥାପନା ହୋଇସାରିଛି। ତେବେ ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀ ମାନ୍ୟ ସୀତାରମଣ ଯେତେବେଳେ ଉପସ୍ଥାପନା କରିଥିଲେ, ସେତେବେଳେ ବଜେଟ୍ ଜ୍ଞାନର କଥା, ଜ୍ଞାନ ପାଇଁ ସମର୍ପିତର କଥା କହିଥିଲେ। ଗରିବ, ୟୁଥ୍, ଅନ୍ନଦାତା ଓ ନାରୀ ଶକ୍ତି ପାଇଁ ସମର୍ପିତ ବଜେଟ୍ ଥିଲା। ବଜେଟ୍ ଉପସ୍ଥାପନା ବେଳେ ମଧ୍ୟ କହିଥିଲେ ଯେ ସରକାର ମାଟି ଅପେକ୍ଷା ଲୋକମାନଙ୍କ ପାଇଁ ସବୁବେଳେ ଚିନ୍ତିତ ଏବଂ ଏ ବଜେଟ୍ କେବଳ ଲୋକମାନଙ୍କ ପାଇଁ ହେଇଛି, ଯାହାକି ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ସର୍ବଗ୍ରାହୀ ମଧ୍ୟ ହେଇସାରିଛି। ଏବଂ ତା ତତ୍ପଶ୍ଚାତ ଯେତେବେଳେ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଚଳିତ 2025-26ର ବଜେଟ୍ ଉପସ୍ଥାପନ କରୁଛନ୍ତି, 2,90,000 କୋଟି ଟଙ୍କାର ବଜେଟ୍, ଏତେ ଏତେ ବଡ଼ ବଜେଟ୍ ଏବଂ ସମସ୍ତଙ୍କ ମନକୁ ଛୁଇଁଲା ଭଳିଆ, ସମସ୍ତଙ୍କ ପାଖରେ ପହଞ୍ଚିଲା ଭଳିଆ, ସବୁ ବର୍ଗର କଲ୍ୟାଣ ସାଧନ ହେଲା ଭଳିଆ ବଜେଟ୍ ଉପସ୍ଥାପନ ହେଇଛି। ଏବଂ ଯେଉଁ ବଜେଟ୍ରେ କାର୍ଯ୍ୟକ୍ରମ ବ୍ୟୟ 1,70,000 କୋଟି ଟଙ୍କାର, ଯାହାକି 65% ହେବ, 59% ହେବ ବଜେଟ୍ର, ଏଭଳିଆ ଏକ ଯୁଗାନ୍ତକାରୀ ବଜେଟ୍ ଉପସ୍ଥାପନ ହେଇଥିଲା। ଏବଂ ସେହି ସନ୍ଦର୍ଭରେ ଆମେମାନେ ଦାୟିତ୍ୱ ନେଇଥିଲୁ ଯେ ପ୍ରତି ଜିଲ୍ଲା ଯାଇ ଜିଲ୍ଲାର ବୁଦ୍ଧିଜୀବୀ, ଜିଲ୍ଲାର ଜନସମୁଦାୟକୁ ବଜେଟ୍ ସମ୍ପର୍କରେ ଉପସ୍ଥାପନ କରିବୁ, ବୁଝେଇବୁ ଏବଂ ବଜେଟ୍ ଯେମିତି ଲୋକ ପାଖରେ, ସବୁ ଲୋକ ପାଖରେ ପହଞ୍ଚିବ, ବଜେଟ୍ରେ ଆଲୋକେସନ୍ ହେଇଥିବା ସବୁ ଯୋଜନା ଲୋକ ପାଖରେ ପହଞ୍ଚିବା ପାଇଁ ବାଟ ଫିଟିବ। ସେଇଥିପାଇଁ ଆଜିର ଗୋଟେ କାର୍ଯ୍ୟକ୍ରମ ଥିଲା। ଯେତେବେଳେ 2047 ମସିହାରେ ଭାରତ ତା'ର ସ୍ୱାଧୀନତାର 100 ବର୍ଷ ପୂର୍ଣ୍ଣ କରିବ, ସେହି ସମୟରେ ବିକଶିତ ଭାରତର ସ୍ୱପ୍ନ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଖିଛନ୍ତି। ଏବଂ 2036 ମସିହାରେ ଓଡ଼ିଶା ଯେତେବେଳେ ତା'ର 100 ବର୍ଷ ପୂର୍ଣ୍ଣ କରିବ ଓଡ଼ିଶା ପୁନର୍ଗଠନର, ସେହି ସମୟରେ ବିକଶିତ ଓଡ଼ିଶା 1.5 ଟ୍ରିଲିୟନ୍ ଆର୍ଥିକ ବ୍ୟବସ୍ଥାର ଓଡ଼ିଶା ଏବଂ 5 ଟ୍ରିଲିୟନ୍ ଆର୍ଥିକ ବ୍ୟବସ୍ଥାର ଭାରତ ଯେଭଳି ହେଇପାରିବ, ଆର୍ଥିକ ବ୍ୟବସ୍ଥିତ ଏକ ସୁଦୃଢ଼ ଏକ ପରିକଳ୍ପନା କରିଛନ୍ତି ଭାରତକୁ, ତାର ଆଜି ସମ୍ପୂର୍ଣ୍ଣ ରୂପ ଦେବ, ସମ୍ପୂର୍ଣ୍ଣ ସାକାର କରିବ, ବାସ୍ତବରେ ପରିଣତ କରିବ। ଏବେ ଯେଉଁ ବଜେଟ୍ ହେଇଥିଲେ 2025-26ର ବଜେଟ୍, ସେ ବଜେଟ୍ ସମ୍ପର୍କରେ ଆଜି ଏଇଠି ଉପସ୍ଥାପନ ଥିଲା। ମୁଁ ଏଇଠି ଆସିଥିଲି, ସମସ୍ତ ବଜେଟ୍ରେ ଆଲୋଚନା କଲି ଏବଂ ସେଇଥିପାଇଁ ମୁଁ ସମସ୍ତଙ୍କ ତରଫରୁ, ରାୟଗଡ଼ାବାସୀଙ୍କ ତରଫରୁ, ସମସ୍ତଙ୍କ ତରଫରୁ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରି ଏଭଳିଆ ଲୋକାଭିମୁଖୀ ବଜେଟ୍ ଉପସ୍ଥାପନା କରିଥିଲେ।
ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ
ପଦବୀ ସୃଷ୍ଟି କରିଛନ୍ତି, ଡାକ୍ତରଙ୍କର ପଦବୀ, ଯେତେବେଳେ ଆମେ ଓଡ଼ିଶା ମଧ୍ୟ ଲାଭାନ୍ୱିତ ହେବ, ଓଡ଼ିଶା ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏତେ ବଡ଼ ବଜେଟ୍ ବି ଆଣିଛନ୍ତି ଏବଂ ରାୟଗଡ଼ାରେ ଇଏ ମେଡ଼ିକାଲ କଲେଜ ହେବ, ତା ପାଇଁ ମଧ୍ୟ ବାଟ ଫିଟି ସାରିଛି। ଆଉ ମୁଖ୍ୟମନ୍ତ୍ରୀଙ୍କ କଥା, ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ରାୟଗଡ଼ାରେ ନିଶ୍ଚିତ ଭାବେ ମେଡ଼ିକାଲ କଲେଜ ହେବ ଏବଂ ରାୟଗଡ଼ା କଲେଜରେ ଯେତେବେଳେ ରାୟଗଡ଼ାରେ ମେଡ଼ିକାଲ କଲେଜ ହେବ, ସେତେବେଳେ ଆମେ ଯେଉଁ କଥା ଉଠୁଛି ମଧ୍ୟ ଯେ ଆର୍ଥିକ ଅଧିକା ଲାଭ ଦେଉଥିବା ଇଷ୍ଟ କୋଷ୍ଟରୁ କଟିଗଲା Waltair railway station, railway division ଏବେ ବିଶାଖାପାଟଣା ନାଁ ହେଇଯାଇଛି। ଏବଂ ଆମକୁ କତବାଲସାର କିଛି ଆନ୍ଧ୍ରରେ ଥିବା ତତ୍କାଳୀନ କୋରାପୁଟ, ରାୟଗଡ଼ା ସବୁ ଡିଭିଜନ ସବୁ ଏଇଠି ଆମର ନୂଆରେ ଗଠନ ହେଇଥିବା ରାୟଗଡ଼ା ଡିଭିଜନ ମଧ୍ୟ ଆମକୁ ମିଳିସାରିଛି। ତେଣୁ ରାୟଗଡ଼ାର କୌଣସି କ୍ଷତି, ରାୟଗଡ଼ା ଜନସମୁଦାୟ ପାଖରେ କୌଣସି କଥା ନ ପହଞ୍ଚାଇବା ପାଇଁ ଆମ ସରକାର କେବେ ଚେଷ୍ଟା କରିବ ନାହିଁ। ସବୁବେଳେ ରାୟଗଡ଼ା ଲୋକଙ୍କ ସହିତ ଅଛି। ଅପାର ସମ୍ଭାବନାର ଖଣି ଖାଦାନର ଭରପୁର ଏ ରାୟଗଡ଼ାର ଉନ୍ନତି ପାଇଁ, ରାୟଗଡ଼ା ଜନସମୁଦାୟ ଉନ୍ନତି ପାଇଁ ଆମ ସରକାର ସବୁବେଳେ ଯତ୍ନବାନ। ନାହିଁ, କିନ୍ତୁ ପ୍ରତି ସ୍ପେସିଫିକ୍ ବାଇ ବଜେଟ୍ରେ ଆଲୋକେସନ୍ ସେମିତି ନହେଲେ ମଧ୍ୟ ଆମର ସମ୍ପୂର୍ଣ୍ଣ ମୋଟା ମୋଟା ଭାବେ ନେଇସାରିଛୁ ଆମେ। ଯେବେ ଯଦି ଏବେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କଥା, ଆୟୁଷ୍ମାନ ଭାରତରେ ସାମିଲ ହେବାର କଥା, ଯେତେବେଳେ ଆମ ସରକାର ନେଇକରି ବଡ଼ ଆର୍ଥିକ ବ୍ୟବସ୍ଥାର ପ୍ରାବଧାନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ସବୁଠି ମେଡ଼ିକାଲ କଲେଜ ହେବ, ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ ହେବ ଏବଂ ଚଳିତ ବର୍ଷ ମେଡ଼ିକାଲ କଲେଜ ହେବା ପାଇଁ ବାଟ ମଧ୍ୟ ଫିଟେଇ ଦେବ ଏଇ ବଜେଟ୍ ମଧ୍ୟ। ରାୟଗଡ଼ା ଜିଲ୍ଲାର ଗୁଡାରୀଠାରେ ପାଣିଡଙ୍ଗଠାରେ ନଡ଼ିଆ ବାଡ଼େଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ପାଣିଡଙ୍ଗରେ ଜଳ ପ୍ରକଳ୍ପ ହେବ ବୋଲି। କେବଳ ଆମର ଲୋୟର ନାଗାବଳୀ ଗୋଟେ ମାତ୍ର ପ୍ରକଳ୍ପ। ଏଇଠି ଚାଷୀ ପାଇଁ ଶଙ୍ଖେକୁ ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।